ନିରାଟ ସତ୍ୟ ବଚନ। ସମ୍ମାନ ବିନା ଜୀବନରେ ଯୋଗ୍ୟତାର ମାନେ କିଛି ନାହିଁ। ତେଣୁ ନିଜ ସମ୍ମାନ ହାନି ହେବା ଭଳି କର୍ମ କରିବାଠାରୁ ଦୂରେଇ ରହିବା ଭଲ। ଯୁକ୍ତିଠାରୁ ନୀରବତା ଭଲ। ପ୍ରତିଶୋଧ ନେବାଠାରୁ ରାସ୍ତା ବଦଳାଇ ଦେବା ଭଲ। ଆଉ ସ୍ୱାର୍ଥବାଦୀ ମଣିଷ ସହିତ ଚାଲିବା ଅପେକ୍ଷା ଏକା ଚାଲିବା ଅନେକ ଭଲ। ମନୁଷ୍ୟ କର୍ମାଚରଣ ନ କରି ନିଷ୍କର୍ମତା ବା ଯୋଗନିଷ୍ଠା ପାଇପାରେ ନାହିଁ କି କେବଳ କର୍ମତ୍ୟାଗ କରି ସିଦ୍ଧି ପାଇପାରେ ନାହିଁ। ଆମ ବୁଦ୍ଧି ଯେ ପର୍ଯ୍ୟନ୍ତ ମୋହରୂପକ ପଙ୍କକୁ ଅତିକ୍ରମ ନ କରିଛି, ସେ ପର୍ଯ୍ୟନ୍ତ ବୈରାଗ୍ୟ ସ୍ୱପ୍ନତୁଲ୍ୟ ଅଟେ। କାଚ ଆଉ ସମ୍ପର୍କ ଦୁହେଁ ଏକା ପରି। କାଚ କୌଣସି ଭୁଲ ପାଇଁ ଭାଙ୍ଗିଥାଏ, ଆଉ ସମ୍ପର୍କ ଭୁଲ ବୁଝାମଣା ଯୋଗୁଁ ଭାଙ୍ଗିଥାଏ। ଟୋପେ ବିଷ ପୋଖରୀ ପାଣିକୁ ବିଷାକ୍ତ କରିଦେଇପାରେ। ଗୋଟିଏ ଛୋଟ ପଥର ବିଶାଳ ବଡ଼ କାଚକୁ ବି ଭାଙ୍ଗି ଦେଇପାରେ। ଆଉ ଗୋଟିଏ ଛୋଟିଆ ମିଛ ପୁରା ଜୀବନଟିକୁ ନଷ୍ଟ କରିଦେଇପାରେ। ଆପଣଙ୍କ ଲାଇଫରେ ଏମିତି ଏକ ଲୋକକୁ ଆଡ୍ କରନ୍ତୁ, ଯିଏ କେବେ ଆଇନା ତ ପୁଣି କେବେ ଛାଇ ହୋଇ ରହୁଥିବ। କାହିଁକିନା ଆଇନା କେବେ ମିଛ କୁହେ ନାହିଁ, ଆଉ ଛାଇ କେବେ ସାଥୀ ଛାଡ଼େ ନାହିଁ। ନିଜ ଜ୍ଞାନ, ମାନ, ସମ୍ମାନକୁ ଅଜ୍ଞାନୀ, ଅବିବେକୀ କି ଅସାମାଜିକଙ୍କ ଅହଙ୍କାରରେ ନଷ୍ଟ କରନ୍ତୁ ନାହିଁ। କାହିଁକିନା ସମୟ ଆସିଲେ ସେମାନେ ବଦଳିଯିବେ। ହେଲେ ଆପଣ ଯେଉଁ ଅମୂଲ୍ୟ ଦୁର୍ଲଭ ସମ୍ପଦ ହରାଇବ, ତାର ଭରଣା କେବେ ବି ହୋଇପାରିବ ନାହିଁ। ନିଜ ପାଖରେ ଯେତେ ଜ୍ଞାନ କିମ୍ବା ଦକ୍ଷତା ଥିଲେ ସୁଦ୍ଧା ଯଦି ଆପଣଙ୍କ ପାଖରେ ସାହସ ନାହିଁ, ତେବେ ଆପଣ କୌଣସି କାର୍ଯ୍ୟରେ ସଫଳତା ହାସଲ କରିପାରିବେ ନାହିଁ। ତେଣୁ କାମ କରିବା ପୂର୍ବରୁ ପ୍ରଥମେ ନିଜ ସାହସକୁ ଏକଜୁଟ କରି କାମ ଆରମ୍ଭ କରନ୍ତୁ। କ୍ଷମା ବହୁତ ଭାଗ୍ୟବାନ ଅଟେ, ଯାହାକୁ ପାଇଲା ପରେ ଲୋକମାନେ ନିଜ ଲୋକଙ୍କୁ ମନେ ପକାନ୍ତି। କିନ୍ତୁ ଅହଙ୍କାର କେଡ଼େ ହତଭାଗା ଅଟେ, ଯାହାକୁ ପାଇଲା ପରେ ଲୋକମାନେ ଆପଣାର ଲୋକଙ୍କୁ ମଧ୍ୟ ଭୁଲିଯାଆନ୍ତି। ବଜାରରେ ମିଳୁଥିବା ଛୋଟିଆ ଫଳଟିଏ ନିଜର ଆକାର ପାଇଁ ନୁହେଁ, ନିଜର ମଧୁର ସ୍ୱାଦ ପାଇଁ ଅଧିକ ଦାମରେ ବିକ୍ରି ହୋଇଥାଏ। ଠିକ୍ ସେହିପରି ମଣିଷ ଛୋଟ ହେଉ ବା ବଡ଼, ଧନୀ ହେଉ ବା ଗରିବ, ନିଜର ଭଲ ବ୍ୟବହାର ପାଇଁ ସମାଜରେ ସମ୍ମାନ ପାଇଥାଏ। ଜୟ ଜଗନ୍ନାଥ।